ହାଏ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ଆଜି ମହାବିନାୟକ ମନ୍ଦିରରେ। ଆଉ କିଛି କାମ ଥିଲା ତ ବହୁତ ଦିନ ପରେ ବି ଆସିଛି, ଆଫ୍ଟର 3 ଇୟର୍ 4 ଇୟର୍ ଏମିତି। ଏବେ ବି ଗୋଟେ ନୂଆ ହେଇଯାଇଛି କି ଆପଣ ଡାଇରେକ୍ଟ ଚାହିଁଲେ ମହାବିନାୟକ ଉପରକୁ ଆସିପାରିବେ, ବାଇକ୍ରେ ମଧ୍ୟ ଆସିପାରିବେ, କାର୍ରେ ଆସିପାରିବେ, ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ ବି ଆସିପାରିବେ। ନୂଆ ରାସ୍ତାଟି ବି ବର୍ତ୍ତମାନ ହେଇଯାଇଛି, ଆପଣ ଦେଖାଉଛି। ଏମିତି କିଛି ଅଛି ରାସ୍ତାର, ବଢ଼ିଆ ରାସ୍ତାଟି ବି ହେଇଯାଇଛି। ଆପଣ ଚାହିଁଲେ ବାଇକ୍ ବି ଫୋର୍ ହ୍ୱିଲର୍ ବି ଆସିପାରିବେ। ନୂଆ ରାସ୍ତାଟି ବଢ଼ିଆ ଲାଗୁଛି ମଧ୍ୟ। ଟିକେ କଷ୍ଟ ଲାଗିବ, ଏମିତି ଚାଲିବା ଅପେକ୍ଷା ଆପଣ ବାଇକ୍ରେ ବି ପଳେଇ ଆସିପାରିବେ। ବଢ଼ିଆ ଭ୍ୟୁ ବି ଅଛି, ବଢ଼ିଆ ଭଲ ଭଲ ଭ୍ୟୁ ବି ଅଛି, ଆପଣ ଦୂରରେ ଦେଖିପାରୁଥିବେ। ଏମିତି କିଛି ଅଛି। ଆମ ସାଙ୍ଗର ଗାର୍ଲଫ୍ରେଣ୍ଡ ନାହିଁ, ସେ ଆ ଭିତରେ ଗାର୍ଲଫ୍ରେଣ୍ଡ ଖୋଜୁଛି ଏଇଠି। ଏ ପିଲା ଦେଖ, ଏମିତି ଅଛି। ହାଏ ଫ୍ରେଣ୍ଡ।
ଏ ହେଉଛି ମହାବିନାୟକ ବନଦୁର୍ଗା ମନ୍ଦିର ବା ମା ବନଦୁର୍ଗା ମନ୍ଦିର। ମା ଥିଲେ ଯୁଗ ଯୁଗ ଧରି, ଶବରମାନେ ପୂଜା କରୁଥିଲେ ମାଆକୁ। ପଶ୍ଚିମ ଦେଶରୁ ଜଣେ ନଣ୍ଡା ବାବା ମାଆକୁ ସେବା କରିକି କିଛି ଦିନ ସେ କୁଆଡ଼େ ପଳେଇଲେ। ଲାଷ୍ଟରେ ଜଣେ ବାବା ଗୋଲକ ଚନ୍ଦ୍ର ବାବା, ତାଙ୍କ ଡକ୍ଟର ଥିଲେ, ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କର ଶେଷ ଜୀବନ କଟିବା ପାଇଁ ଏଠିକି ପଳେଇ ଆସିଲେ। ଆସିଲା ପରେ ମନ୍ଦିର ପାହାଚ ସବୁ ଆୟୋଜନ କରିକି ବାବା 2011 ଚାଲିଗଲେ। ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ଏଇ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁପାଣ୍ଡବ ବୁଲୁଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମାଆକୁ ସେ ପୂଜା କରୁଥିଲେ। ଲୋକଲୋଚନକୁ ତ ଆସିଲା 50 ବର୍ଷ ହେଇଗଲା। ଆଉ ମା ଥିଲେ ବନ ଝରଣା, ସେ ତାର ଯୁଗ ଯୁଗ ଧରି ବାହାରି ଆସୁଛି। ମାଆଙ୍କର ତ ପୂଜା ବାବା ଆସିଲା ପରେ, ବାବା ଯେଉଁ ଗୋଲକ ଚନ୍ଦ୍ର ଆସିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ତିନିଥର। ଆଉ ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ ମାଆଙ୍କର ପର୍ବ ଗଲା ଏ ଚୈତ୍ର ମାସରେ। ରୋଡ଼ ତ ଲକଡାଉନରେ ହେଲା। ଆଉ 5 କିଲୋ ଚଣ୍ଡିଖୋଲ ଛକରୁ ଏଠି।
ପାହାଡ଼ରୁ କୁଳୁକୁଳୁ ନାଦ ସହିତ ପାଣି ବୋହି ଆସୁଛି ମହାବିନାୟକ ମନ୍ଦିରରେ। ସବୁଦିନ ଏମିତି ବହୁଥାଏ ପାଣି। ଭିତରେ ସମସ୍ତେ ବି ଯାଆନ୍ତି, ଯିଏ ପଇସା ପକାନ୍ତି ମନସ୍କାମନା। ଆଉ ଏଇ ଯେଉଁ ରାସ୍ତାଟି ହେଉଛି, ଏଇଟା ହେଉଛି ତଳୁ, ମାନେ ଆପଣ ତଳୁ ଚାହିଁଲେ ଉପରୁ ଏଇ ପାହାଚ ବାଟେ ହିଁ ଆସିପାରିବେ ସଭା ଉପରକୁ। ମା ଚଣ୍ଡୀ ମନ୍ଦିର ଉପରେ ଅଛନ୍ତି, ତାଙ୍କ ପୀଠ ଏଇଟା ସଭା ଉପରେ। 400 ପାହାଚ ଏଠି ଅଛି। ଆଉ ଏଇଟା ଏଠି ଆପଣ ନୂଆ ରାସ୍ତା ହେଇଛି।
ମହାବିନାୟକ ମନ୍ଦିର ଉପରେ ଏମିତି କିଛି ଗୋଟେ ପାର୍କ ଅଛି ତଳେ।
ଦେଖିପାରୁଥିବେ।
ଉପରେ ବି ଭଲ ଭ୍ୟୁ ଆସୁଛି, ଆପଣ ଦେଖିପାରୁଥିବେ। ଆଉ ମହାବୀର ହନୁମାନଙ୍କୁ ବି ଏଠି ବେଶୀ ପାଇବେ, ତ ହନୁମାନ ପ୍ରତି କେୟାରଫୁଲ୍ ଥିବେ, କାହିଁକିନା ଆପଣଙ୍କର ବ୍ୟାଗ୍, ମୋବାଇଲ କିଛି ବି ଯଦି ଆଣୁଛନ୍ତି, ସେଥିପ୍ରତି ସୁରକ୍ଷା ଥିବେ, ନହେଲେ ଏମାନେ ନେଇଯାଆନ୍ତି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଗୁଡ଼ା ଆସୁଛି, ଆପଣ ଏଇପଟେ ବି ଆସିବେ। ଏମିତି ଅଛି, ୟୁଟର୍ନ ଅଛି, ବୁଲି ବୁଲିକି ଆସିବେ, କିନ୍ତୁ ରିକ୍ସରେ ହିଁ ଅଛି। ରିକ୍ସରେ ଆସିବେ ଆଉ ଆରାମସେ ଆସିପାରିବେ। ଭାଇମାନେ ବି ଆସୁଛନ୍ତି, ଦେଖିପାରୁଥିବେ। ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ। ଖରାରେ ବହୁତ ଫଟୋ ଉଠେଇଦେଲୁ। ଏମିତି ସବୁ କିଛି ଜାଗା ଅଛି, ଭଲ ଜାଗାଟା ବି ଅଛି, ଗୁଡ଼ାଏ ଫଟୋ ବି ଉଠେଇଲୁ। ଆଉ ଚାଲିଲୁ ଆମେ ଘରକୁ। ଆଉ 4ଟା ବାଜିଲାଣି, ଆଉ ରହିହେବନି। ଘର ବି ବହୁତ ଦୂରରେ, ଛତିଆ ଜାଣିଥିବ, ଛତିଆ ପାଖାପାଖି ଆମ ଘର, ତାଙ୍କ ଘର ଚମ୍ପାପୁର। ଆଉ।